ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେନ୍ଦ୍ର ମହାନ୍ତି। ମୋର ପୂର୍ବ ଦୁଇଟି ଭିଡ଼ିଓକୁ ଆପଣମାନେ ବହୁ ସଂଖ୍ୟାରେ ଦେଖିଛନ୍ତି ଆଉ ସେୟାର ବି କରିଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଥର ଆସନ୍ତୁ ଶୁଣିବା ଗୋଟେ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ମାସ୍କ। ଜେଜେ କହିଲେ, ରେ ନାତିଆ, ମୁଁ ଦେଖୁଛି ତୁ ସଉକରେ ମାସ୍କ ପିନ୍ଧୁଛୁ। ଜେଜେ କହିଲେ, ରେ ନାତିଆ, ମୁଁ ଦେଖୁଛି ତୁ ସଉକରେ ମାସ୍କ ପିନ୍ଧୁଛୁ, ତାକୁ ଥୋଡ଼ି ତଳକୁ ତ ବାନ୍ଧୁଛୁ। ନାତିଆ କହିଲା, ଜେଜେପା, ମୁଁ କରୋନାକୁ କ'ଣ ଡରୁଛି? ନାତିଆ କହିଲା, ଜେଜେପା, ମୁଁ କରୋନାକୁ କ'ଣ ଡରୁଛି, ମୁଁ ପୁଲିସକୁ ବେଶୀ ଡରୁଛି। ହାବୁଡ଼ ଖାଇଲେ 500 1000 ଫାଇନ୍ ପରା ସେ କରୁଛି। ସିଏ ଯେତେବେଳେ ଦେଖି ଦଉଛି, ମୁଁ ଉପରକୁ ଟେକି ଦଉଛି, ତେଣୁ ଫାଇନରୁ ରକ୍ଷା ପାଉଛି। ଜେଜେ କହିଲେ, ରେ ନାତିଆ, ବୁଝିଲି ଏଥର ବୁଦ୍ଧିଟା ତୋହର ପୁରା ହାଇବ୍ରିଡ୍ ଜାତିଆ। ହେଲେ ନାତିଆ, ନାଗେ ମୋତେ ସତ ସତିଆ, କେତେବେଳେ ଆମେ କରୋନାରେ ପଡ଼ି ହେବାନି ତ ହନ୍ତସନ୍ତିଆ। ଆରେ ନାତିଆ। ବନ୍ଧୁ, ଠିକ୍ ଭାବରେ ମାସ୍କ ବ୍ୟବହାର କରନ୍ତୁ ଆଉ କରୋନାରୁ ରକ୍ଷା ପାଆନ୍ତୁ।